ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ତାର ନାଁ ହେଉଛି କାନିକା। ଚାଲନ୍ତୁ, ଡେରି ନକରି ଏବେ ରେସିପିଟି ଦେଖିନେବା। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାନିକା ପାଇଁ ଚାଉଳ ନେଇଛି ମୁଁ ଗୋବିନ୍ଦ ଭୋଗ ଚାଉଳ। ତାକୁ ଧୋଇ ଧାଇକିରି ଏଇ ବାଟିରେ 2 ବାଟି ଚାଉଳ ନେଇଛି ମୁଁ, ତାକୁ ଧୋଇକି ଏଠି ରଖିଛି। ତା ପାଇଁ ନେଇଛି କାଜୁ, ଗୁଜୁରାତି ଗୁଣ୍ଡ, ତେଜପତ୍ର, ଗୋଟା ଗରମ ମସଲା, କିସମିସ୍, ହଳଦୀ ଗୁଣ୍ଡ କିଛି, ଆଉ ଲୁଣ, ଘିଅ ନେଇଛି, ଆଉ ଚିନି ଗୋଟେ କପ୍ ନେଇଛି। ଏବେ କାନିକା ପାଇଁ ମୁଁ ନେଇଛି ଗୋଟେ ପ୍ୟାନ୍ ନେଇଛି, ତା ଦେହରେ ଆଗେ ଆମେ କାଜୁ ଭାଜିଦେବା। ଏବେ ଘିଅ ଦେଇଦେବା। ଘିଅ ଟିକେ ଗରମ ହେଇଗଲେ ଆମେ କାଜୁ ଖିସମିସକି ଭାଜିଦେବା। ଏବେ କାଜୁ ପକାଇ ଦେଉଛି। କାଜୁ ଟିକେ ଭାଜି ହେଇଗଲେ ତାପରେ ଆମେ ଖିସମିସ ଦେବା। ଘିଅ ଦିହରେ କାନିକାଟା କଲେ ବହୁତ ବଢ଼ିଆ ଲାଗେ। ଘିଅରେ ସବୁବେଳେ ପାଇଁ କାନିକା କରିବେ। କାଜୁଟା ମୁଁ ଭାଜିକି କାଢ଼ି ଦେଇଛି। ତାପରେ ଟିକେ ଖିସମିସ ଦେବା। ଖିସମିସଟା ଏତେ ଭଜା ହେବନି, ହାଲକା ଭଜା ହେବ। କାଜୁଟା ଟିକେ ଡେରି ହୁଏ ଭାଜିବା ପାଇଁ, ସେଥିପାଇଁ ମୁଁ କାଢ଼ି ଦେଇଛି ଆଗେ କାଜୁଟା ଭାଜିକି। ଏଟାକୁ ହାଲକା ଭାଜିବା। ଏବେ ତେଜପତ୍ର ଦେଇଦେବା। ତାପରେ ଆମର ଏ ଗୋଟା ଗରମ ମସଲା ଗୁଡ଼ିକ ଛାଡ଼ିଦେବା। ଗୋଟା ଗରମ ମସଲା ସବୁ ହେଇ ଆସିଲାଣି। ତାପରେ ମୁଁ ଯେଉଁ ଚାଉଳକୁ ଧୋଇକି ରଖିଛି, ସେ ଚାଉଳକୁ ମୁଁ ଦେଇଦେବି। ଚାଉଳକୁ ଘିଅ ସହିତ ଟିକେ ଭାଜିଦେଲେ ସିଏ ଆଉ ଲାଗିବ ନାହିଁ କାହା ସହିତ, ଘିଅ ସହିତ ପୁରା ମିଶିଯିବ ଆଉ କାନିକାର ଟେଷ୍ଟଟା ଭଲ ବଢ଼ିବ। ମୁଁ ତାକୁ ଆଗେ ଟିକେ ଏମିତି ଭାଜି ନେଇଛି। ତାପରେ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ନେବା। ଯେତିକି ମୁଁ ଚାଉଳ ନେଇଛି ସେତିକି ତାର ଡବଲ ପାଣି ଦେବା। ଜାଣିବେ, ଗୋଟେ ଗ୍ଲାସ୍ ନେଇଛନ୍ତି ଚାଉଳ ମାନେ 2 ଗ୍ଲାସ୍ ପାଣି ଦେବେ। ପୁରା ତାର ମାପ ଅନୁସାରେ ନେଲେ କାନିକାଟା ତାର ଠିକ୍ ସିଝିବ, ଗୋଟା ଗୋଟା ହେଇଯିବ। ବେଶୀ ଘିଅ ଦେଇକି ଭାଜିବାର କାରଣ କ'ଣ? ଏମିତି ଖାଲି କରିଦେଲେ ଚାଉଳକୁ ସବୁ ଯୋଡ଼ା ଯୋଡ଼ା ହେଇ ଲାଗିଯିବ, ସବୁ ମେଞ୍ଚା ମେଞ୍ଚା ହେଇଯିବ। ଏବେ ତାକୁ ଆମେ ଘିଅ ଦେଇକି ଏମିତି ଟିକେ ଭାଜି ନେଲେ କାନିକା ଗୁଡ଼ିକ ପୁରା ଗୋଟା ଗୋଟା ହେବ, କାହା ସହିତ କେହି ଲାଗିବେନି। ଚାଉଳକୁ ଭାଜି ସାରିଲିଣି। ଏମିତି 3ରୁ 4 ମିନିଟ୍ ତାକୁ ଭାଜିଦେବେ। ଘିଅ ସହିତ ଭାଜିଦେଲେ ଘିଅ ଗୁଡ଼ିକ ସବୁ ମିଶିଗଲା ଚାଉଳ ସାଙ୍ଗରେ। ଆସନ୍ତୁ, ଏବେ ଆମେ ଲୁଣ ଦେଇଦେବା। ତାପରେ ଆମେ ପାଣି ଦେଇଦେବା। ପାଣି ଏମିତି ମାପ କରି ନେଇଥିବେ, ଯେଉଁଥିରେ ଚାଉଳ ପକାଇଥିବେ ସେଇଥିରେ ପାଣି ଦେଇଦେବେ। ଏବେ ତା ଦେହରେ ଆମେ ଚିନି ଦେବା। ଏବେ ମୁଁ ଚିନି ଦେଇଦେଉଛି। ଆପଣଙ୍କର ଯେତିକି ଚିନି ଖାଆନ୍ତି ସେଇ ଅନୁସାରେ ଦେଖିକି ଚିନିର ପରିମାଣଟା ଦେଖିକି ଦେବେ। ଏବେ ମୁଁ ଫୁଲ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟି। ଏମିତି ଗ୍ୟାସ୍ଟିକୁ ଫୁଲ୍ରେ ରଖିବେ, ଫୁଟିଲା ପରେ ତାକୁ ସ୍ଲୋ କରିଦେବେ। ଟିକେ ଫୁଟି ଆସିଲା ପରେ ଆମେ ଏଇ କାଜୁ ଆଉ ଖିସମିସଟାକୁ ଦେବା। ଢାଙ୍କଣାଟା କାଢ଼ିବା, କାଢ଼ିକି ଦେଖିବା ଅଧା ହେଇ ଆସିଲାଣି। କାଜୁ ଖିସମିସ ଦେଇଦେବା। ପୁଣି ୟାକୁ ଏମିତି ଘୋଡ଼େଇ ଦେବା ସିମ୍ରେ। ଦେଖନ୍ତୁ, ଆମର କାନିକାଟି କେମିତି ହେଇଯାଇଛି। ଆଉ ତାକୁ ଟିକେ ଗରମ ମସଲା ଦେଇକି ଘୋଡ଼େଇକି ରଖିବା।
ପୁରା ପାଣି ଠିକ୍ ହେଇଗଲା। ଏବେ ଆମେ ଗରମ ମସଲା ଦେଇଦେବା। ଆଉ ଟିକେ ଯଦି ବଳକା ଘିଅ ବଳିଛି, ଯେତିକି ନେଇଥିବେ ତାର ଯଦି କିଛି ଥାଏ ତା ଉପରେ ତାକୁ ଦେଇ ଦେଇକି ଘୋଡ଼େଇ ଦେବେ। ଏବେ ମୁଁ ସେ ଗରମ ମସଲାର ଗୁଣ୍ଡ ଗୁଡ଼ିକ ଦେଇଦେଉଛି। ଆଉ ଯେଉଁ ଘିଅ ବଳିଛି ତାକୁ ମୁଁ ଏଭଳି ଚାରିଆଡ଼େ ବୁଲେଇ ଦେଇକି ସିମ୍ରେ ଟିକେ କିଛି ସମୟ ବସେଇଦେବି। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି, ବଢ଼ିଆ ମଜାରେ ହେଇଗଲା। ଏବେ ତାକୁ ଆମେ ସବୁ ଗୋଳେଇ ଗାଳେଇ ଦେଇକି ଏମିତି ଟିକେ ବସେଇଦେବା ଘୋଡ଼େଇ ଦେଇକି। କାନିକାଟି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଛି। ମୁଁ ତାକୁ ଘୋଡ଼େଇକି ରଖିଦେଇଥିଲି। ଏବେ ଗ୍ୟାସକୁ ବନ୍ଦ କରିଦେବା। କାନିକା ପୁରା ରେଡ଼ି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି।